ହ୍ୟାଲୋ, ହାଏ ସାଙ୍ଗମାନେ, କେମିତି ଅଛନ୍ତି? ନିଶ୍ଚିତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କାଲି ହେଉଛି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତରେ ଆମେ ମାର୍କେଟ ଯାଉଛେ ବୁଲି, ଶାଢ଼ୀ ଆଣିବା ପାଇଁ, ବୁଲିବା ପାଇଁ। ତ ଆପଣମାନେ ବି ଆସନ୍ତୁ। ବାବା, ହାଇ କର। ବାବା, ହାଇ ହାଇ। ପୁଅ ବି ହାଇ କଲାଣି। ତ ଏବେ ଆମେ ମାର୍କେଟ ବାହାରି ପାରିଲୁଣି ଶାଢ଼ୀ ଆଣିବା ପାଇଁ। ତ ଆପଣ ବି ଆସନ୍ତୁ, ମାର୍କେଟ ଯିବା ଶାଢ଼ୀ ଆଣିବା ପାଇଁ ସାବିତ୍ରୀ ବ୍ରତରେ। ମାର୍କେଟ ତ ପୁରା ଭିଡ଼ ଅଛି। ଆଉ ଆସନ୍ତୁ, ଏଠି ଚେନ୍ନାଇରେ ମାର୍କେଟ ଦେଖନ୍ତୁ କେମିତି। ଆସନ୍ତୁ ଦେଖିବା। ତ ଆମେ ବାହାରି ସାରିଲେଣି ରାସ୍ତାରେ। ଆଉ ଆପଣମାନଙ୍କର ସାବିତ୍ରୀ ବ୍ରତ ବି କେମିତି କଟିଲା, ଆପଣମାନେ ବି କମେଣ୍ଟ କରିକି କହିବେ। ଆଉ ଆମେ ତ ଏବେ ଗଲୁଣି। ଆପଣମାନେ ବି ଯାଆନ୍ତୁ, ଶାଢ଼ୀ ଆଣନ୍ତୁ, ମାର୍କେଟ ଯାଆନ୍ତୁ, ଶାଢ଼ୀ ଆଣନ୍ତୁ, ଏନ୍ଜୟ କରନ୍ତୁ। ଆଉ ସାବିତ୍ରୀ ବ୍ରତରେ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ତ ଆମେ ତ ଖରା ତ ପ୍ରବଳ ହେଇଛି। ଏଇଟା ହେଉଛି ଚେନ୍ନାଇ ମାର୍କେଟ ଯିବା ପାଇଁ ରାସ୍ତା। ଏଇ ରାସ୍ତାରେ ଗଲେ ମାର୍କେଟ ପଡ଼ିବ। ମାର୍କେଟ ଗଲେ ଶାଢ଼ୀ ଆଣିବା ପାଇଁ ଯିବା। ତ କାଲି ସାବିତ୍ରୀ ଅଛି, ସେଥିପାଇଁ ଆଜି ଯାଇକି ନେଇ ଆସିବା ପାଇଁ ପଡ଼ିବ। ଯାଇନଥିଲେ ଲେଟ୍ର ଟିକେ ଗଲେ ଯିବା, ନେଇ ଆସିବା। ଆଉ ଏଇଟା ମାର୍କେଟ ଦେଖନ୍ତୁ। ଏଠି ମାର୍କେଟ ଯିବା ପାଇଁ ଏ ରାସ୍ତାରେ ଦେଖନ୍ତୁ, ଏପଟେ ରାସ୍ତା ଦେଖନ୍ତୁ। ଗାଡ଼ି ସାଇଡ଼ରେ ଏଇଠି ଗୋଟେ ବହୁତ ବଡ଼ କମ୍ପାନୀ ଅଛି। ଦେଖନ୍ତୁ, କମ୍ପାନୀରେ ସବୁ ଡ୍ୟୁଟି କରନ୍ତି ଆମ ପିଲାମାନେ। ଏଠି କମ୍ପାନୀ ଗୋଟେ ବଡ଼ କମ୍ପାନୀ, ବହୁତ ବଡ଼ ବିରାଟ କମ୍ପାନୀ। ଦେଖନ୍ତୁ କେତେ ବଡ଼ କମ୍ପାନୀ, ବାପରେ, ବହୁତ ବଡ଼ କମ୍ପାନୀଟା। ଦେଖନ୍ତୁ, ଏଇ ରାସ୍ତାରେ କମ୍ପାନୀ ଗେଟ୍ ଗୋଟେ ଯିବା ପାଇଁ ପଡ଼େ। ଏଇଟା ଆମର ମାର୍କେଟକୁ ରାସ୍ତା ଦେଖନ୍ତୁ। ମାର୍କେଟ ଆମେ ଏବେ ପହଞ୍ଚି ଆସିଲୁଣୁ। ତ ମାର୍କେଟ ଆମେ ଏବେ ପହଞ୍ଚିଗଲୁ ଫାଇନାଲି। ତ ଏବେ ମାର୍କେଟରେ ଆମେ ତ ମାର୍କେଟରୁ ଚାଲନ୍ତୁ, ଶାଢ଼ୀ ଫଳ ସବୁ ନେବାର ଅଛି। ତ ଦୋକାନରେ ବି ଆମେ ଆସିକି ପହଞ୍ଚି ଗଲୁଣି ଦୋକାନରେ, ଦୋକାନ ସାମ୍ନାରେ ପୁରା। ସେ ତ ସ୍ୱାମୀ ତ ହଜବେଣ୍ଡ ଦୋକାନ ଭିତରେ ପଶିଗଲେଣି। ଆଉ ଏବେ ଚାଲନ୍ତୁ ଶାଢ଼ୀ ନବା। କେମିତି ଶାଢ଼ୀ ତ ମୁଁ ଚଏସ୍ କରି ଆସେନି। ଯେତିକ ଶାଢ଼ୀ ଦେଖିବି, ଏଟା ନେବି, ସେଟା ନେବି, ସେଟା ନେବି। ତ କେଉଁ ଶାଢ଼ୀଟା ନେବା ଦେଖିବା, ଆପଣମାନେ ବି ଚଏସ୍ କରନ୍ତୁ ଦେଖିକି। ପୁଅ ତ ଏଇଠି ବୁଲିବାର, ମସ୍ତି କରିବାର ଅଛି। ତ ଆପଣମାନେ ବି ଟିକେ ଶାଢ଼ୀ ଚଏସ୍ କରିକି ମୋତେ କୁହନ୍ତୁ, କେଉଁ ଶାଢ଼ୀଟା ନେଲେ ଭଲ ଲାଗିବ। ଆଉ ଦେଖନ୍ତୁ ଏଇ ଶାଢ଼ୀ। ଏଠି ପୁଅ ଖେଳିବାର ତ ମସ୍ତି କରୁଛି। ପୁଅ ବହୁତ ଏନ୍ଜୟ କରୁଛି ସପିଂରେ। ସିଏ ତ ବୁଲାବୁଲି କରୁଛି। ତ ତା ମନ ଦୁଃଖ, ତା ପାଇଁ କିଛି ଆସିବନି ସାବିତ୍ରୀ ବ୍ରତରେ, ସେଥିପାଇଁ ହିଁ ତାର ବୁଲାବୁଲି କରୁଛି। ଆଉ ଦେଖନ୍ତୁ, ଆମ ପୁଅକୁ ବହୁତ ଦୁଷ୍ଟ। ସେ ବି ନବ ବୋଲି କାନ୍ଦୁଛି, କିଛି ନବ। ତ ପୁଅକୁ ବି କିଛି ଗୋଟେ କିଣିଦବା। ତ ଆମେ ସପିଂ କରା ସରିଗଲାଣି। ତ ସପିଂ କରିସାରିଛୁ। ତ ଏବେ ସପିଂ କରିକି ଘରକୁ ବାହାରିଲୁଣି, ଘରକୁ ଯିବା ଏବେ। ତ ସପିଂ ତ ସବୁ ସରିଯାଇଛି। ତ ଏବେ ଟିକେ ଜୁସ୍ ପିଇଦେବା ରାସ୍ତାରେ। ତ ଥଣ୍ଡା ଜୁସ୍ ପିଇକି ଘରକୁ ପଳେଇବା। ଏଠିକା ଜୁସ୍ ବହୁତ ଭଲ ଲାଗେ, ତ ଥଣ୍ଡା। ଆପଣମାନେ ବି ଆସନ୍ତୁ, ଏଠି ଜୁସ୍ ପିଇକି ଯାଆନ୍ତୁ। ହଁ, ମୁଁ ତ ପିଉଛି। ତ ଏଇ ସକାଳ ହେଇଗଲାଣି, ମନ୍ଦିର ବାହାରିବା ପାଇଁ ପୁରା ରେଡ଼ି ହେଇଗଲିଣି। ଏବେ ମନ୍ଦିର ଯିବା। ତ ଚାଲନ୍ତୁ ମନ୍ଦିର ଯାଇ ଦେଖିବା ମନ୍ଦିର ଏଠିକାର କେମିତି କ'ଣ। ଆସନ୍ତୁ ଦେଖିବା ମିଶିକି। ତ ପୁଅ ବି ରେଡ଼ି ହେଇସାରିଲାଣି, ମୁଁ ବି ରେଡ଼ି ହେଇସାରିଲିଣି ମନ୍ଦିର ଯିବା ପାଇଁ। ତ ଆଜି ସାବିତ୍ରୀ ବ୍ରତ, ତ ସକାଳୁ ସକାଳୁ ଗାଧେଇକି ମନ୍ଦିର ବାହାରି ସାରିଲେଣି ଯିବା ପାଇଁ। ତ ଏଇଟା ଏଇ ମନ୍ଦିର ଯିବା ପାଇଁ ଏଠିକାର ରାସ୍ତା ପୁରା। ସମସ୍ତେ, ମୁଁ, ହଜବେଣ୍ଡ, ପୁଅ ସବୁ ରେଡ଼ି ହେଇକି ମନ୍ଦିର ଯାଉଛେ। ମନ୍ଦିରରେ ଠାକୁରଙ୍କ ଦର୍ଶନ କରିବା, ପୂଜା କରିବା। ଆସିଲେ ଘର ହଜବେଣ୍ଡକୁ ପୂଜା ହେବ, କାହିଁକିନା ଆଜି ସାବିତ୍ରୀ ବ୍ରତ। ଆଜି ଗୋଟେ ବହୁତ ବଡ଼ ଦିନ, ଏକା ମୋ ପାଇଁ ନୁହେଁ, ସମସ୍ତଙ୍କ ପାଇଁ। ତ ଅଲରେଡ଼ି ଆମେ ମନ୍ଦିର ପାଖ ପହଞ୍ଚି ଗଲୁଣି। ତ ମୁଁ ବି ଚାହୁଁଛି ଆପଣମାନେ ବି ଯାଆନ୍ତୁ, ମନ୍ଦିର ପୂଜା କରନ୍ତୁ, ସାବିତ୍ରୀ ବ୍ରତକୁ ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ। ତ ଆମେ ମନ୍ଦିର ପହଞ୍ଚିଗଲେଣି, ଫାଇନାଲ୍ ପହଞ୍ଚିଗଲେ। ତ ଚାଲନ୍ତୁ ମନ୍ଦିର ଭିତରେ ଯିବା, ଦେଖିବା ମନ୍ଦିର। ଏ ମନ୍ଦିର ଭିତରେ ସବୁ ଦେଖନ୍ତୁ। ଏଇଟା ହେଉଛି ଚେନ୍ନାଇ ଇରେ ତାମ୍ବରମ ମନ୍ଦିର। ଏଠି ଦେଖନ୍ତୁ କେତେ ଓଡ଼ିଆ ସ୍ତ୍ରୀ ଲୋକ, ଏଠି ବହୁତ ଓଡ଼ିଆ ବି ରୁହନ୍ତି। ଓଡ଼ିଆ ସ୍ତ୍ରୀ ଲୋକ କେତେ ମନ୍ଦିର ପାଖ ସାମ୍ନାରେ ପୂଜା କରୁଛନ୍ତି। ଏଠି ବି ମାନେ ଏମିତି ଗାଁରେ ପୂଜା ହୁଏ, ସେଇ ଟାଇପ୍ର ହିଁ ପୂଜା କରୁଛନ୍ତି ଏଠି। ତ ତାଙ୍କ ସାଙ୍ଗରେ ଆମେ ବି ପୂଜା କରୁଛେ। ଏଠି ଦେଖନ୍ତୁ ମନ୍ଦିର, ଚେନ୍ନାଇର ମନ୍ଦିର ଏମିତି। ତ ଆମର ତ ପୂଜାପୂଜି ସରିଗଲାଣି। ଏବେ ଫାଇନାଲି ଆମେ ରୁମ୍କୁ ବାହାରିଲୁଣି ଯିବା ପାଇଁ। ଏବେ ଆମେ ପଳେଇବୁ। ତ ଏବେ ତାଙ୍କ ସ୍ୱାମୀଙ୍କ ପୂଜା କରିବା ପାଳି। ସବୁଠୁ ବଡ଼ ଭଗବାନ ଯିଏ, ତାଙ୍କୁ ଆଜି ବର୍ଷରେ ଥରେ ସିଏ ତାଙ୍କୁ ପୂଜା କରାଯାଏ। ତ ଆଜି ତାଙ୍କ ପାଳି। ଚାଲ ମିଶିକି ପୁରା ଭଲ ଭାବରେ ପୂଜା କରିବା। ଆଉ କେମିତି ପୂଜା କରାଯାଏ ମୁଁ ଜାଣିନି, ମୁଁ ତ କରୁଛି। ତ ଆପଣମାନଙ୍କୁ ଭଲ ଲାଗିବ ଯଦି କମେଣ୍ଟ, ସେୟାର, ଲାଇକ୍ କରନ୍ତୁ। ମୁଁ ତାଙ୍କ ଗୋଡ଼ ବି ଧୋଇ ସାରିଲିଣି। ଏବେ ତାଙ୍କ ଗୋଡ଼କୁ କପଡ଼ାରେ ପୋଛିଦେବା। ପୋଛି ଦେଇକି ଟାବେଲରେ ଭଲ ଭାବରେ ସଫା କରିକି ଟାବେଲରେ ପୋଛି ଦେଇକି ତାଙ୍କ ଗୋଡ଼ ପୂଜା କରିବା। ଚାଲନ୍ତୁ ତାଙ୍କ ଗୋଡ଼ ପୂଜା କରିବା। ଆପଣମାନେ କେମିତି କରନ୍ତି ମୁଁ ଜାଣିନାହିଁ, ମୁଁ ତ ଏମିତି କରେ। ତାଙ୍କ ଗୋଡ଼ରେ ସିନ୍ଦୁର ଲଗେଇ ଫୁଲ, ଦୁବ ଦେବା ଆଉ ବରକୋଳି, ଚାଉଳ ତ ବନ୍ଦାପନା କରିକି ତ ପାଦ ପୂଜା ସରିଗଲା। ତ ଏବେ ମୁଣ୍ଡ ତାଙ୍କର ପୂଜା କରିବା। ତ ଫାଷ୍ଟ ସିନ୍ଦୁର ହିଁ ଲଗେଇ, ତାପରେ ଫୁଲ, ଦୁବ, ବରକୋଳି, ଅରୁଆ ଚାଉଳ ଏମିତି ସବୁ ଦେଇକି ପୂଜା କରନ୍ତି। ତ ଆପଣମାନେ ବି ସେମିତି କରୁଥିବେ। ତ ବନ୍ଦେଇ ଦେଇକି ତାଙ୍କୁ ପୂଜା କରି ତ ତାଙ୍କୁ ଟିକେ ଖୋଇଲେ ସିଏ ତ ମୋତେ ଖୋଇବେ, ତାହେଲେ ଯାଇକି ମୁଁ କିଛି ପାଣି ଫାଣି ପିଇପାରିବି, ଖାଇବି। ସେତେ ପର୍ଯ୍ୟନ୍ତ ମୁଁ ଉପାସ ଅଛି। ତ ସେ ଆଶୀର୍ବାଦ କରୁଛନ୍ତି କି ନାହିଁ ଦେଖିବା। ତ ସେ ତ ଖାଇବାରେ ବ୍ୟସ୍ତ ଅଛନ୍ତି, ମୁଁ ଖାଇନାହିଁ। ତ ଆମର ଓଡ଼ିଶାରେ ଏମିତିକା ମାନେ ସାବିତ୍ରୀ ବ୍ରତ ପାଳନ କରାଯାଏ। ତ ଆପଣମାନଙ୍କର କେମିତି ପାଳନ କରାଯାଏ ଆପଣ କମେଣ୍ଟରେ କହିବେ। ମୋ ସାବିତ୍ରୀ ପୂଜା ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ କମେଣ୍ଟରେ ମୋତେ ଜଣାଇବେ। ତ ମୁଁ ଏମିତି କରିଛି ସାବିତ୍ରୀ ବାର, ମୁଁ ବହୁତ ଏନ୍ଜୟ କରିଛି, ବହୁତ ଇଏ ଆଉ ବହୁତ ଖୁସି ବି ଅଛି ଆଜି ବହୁତ। ଆଉ ଆପଣମାନେ ବି ବହୁତ ଖୁସିରେ ରୁହନ୍ତୁ, ସେଇଟା ମୋର ଭଗବାନ ଉପରେ, ଭଗବାନଙ୍କ କତିରେ ଗୋଟେ। ଆପଣମାନେ ବହୁତ ଖୁସିରେ ରୁହନ୍ତୁ। ତ ସ୍ୱାମୀ ଆଶୀର୍ବାଦ ଆପଣମାନଙ୍କୁ ବି, ଆପଣଙ୍କ ସ୍ୱାମୀ ବି ଆଶୀର୍ବାଦ ଦିଅନ୍ତି, ଆପଣମାନେ ବି ପୂଜା କରନ୍ତୁ। ତ ଆମର ତ ସାବିତ୍ରୀ ବ୍ରତ ପୂଜାପୂଜି ସରିଯାଇଛି। ଏବେ ଆମେ ମାନେ ପଦାରେ ବୁଲାବୁଲି କରିବା ପାଇଁ ଆସୁଛୁ ଏଠି।
Bye bye. Bye bye.
ହାଏ। ହାଏ। ନାଚ। ହାତ ଦେ। କାଟି। ହାଏ, ଆମେ ଏଠି ପଦାରେ ବୁଲିବା ପାଇଁ ଆସିଛେ, ବୁଲାବୁଲି କରୁଛେ। ବହୁତ ସୁନ୍ଦର ହାୱା ହେଇଛି, ହାୱା ଲାଗୁଛି। ଆପଣମାନେ ବି ଆସନ୍ତୁ ବୁଲିବା ପାଇଁ, ମଜା ନିଅନ୍ତୁ ହାୱାର। ବାବା ବାବା ହାଏ। ଆମେ ବୁଲୁଛେ, ବହୁତ ମଜା କରୁଛେ। ତ ଆପଣ ବି ଆସନ୍ତୁ, ମଜା କରିବା ସାଥିରେ।